ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ସାମ୍ନାକୁ ଆସିଛି ମୁମ୍ବାଇର ପୂର୍ବତନ ପୋଲିସ କମିଶନର ରାକେଶ ମାରିଆଙ୍କ ପୁସ୍ତକ ଲେଟ୍ ମି ସେ ଇଟ୍ ନାଉ, ଯେଉଁ ପୁସ୍ତକରେ ମୁମ୍ବାଇ ବିସ୍ଫୋରଣ ଓ ଏହା ସହ ଜଡ଼ିତ ଅନେକ ତଥ୍ୟ ଉନ୍ମୋଚନ ହୋଇଛି। ମାମଲାରେ ସଞ୍ଜୟଙ୍କ ଗିରଫଦାରୀ ନେଇ ଏହି ବହିରେ ରହିଛି ବେଶ ରୋଚକ ତଥ୍ୟ। ରାକେଶ ମାରିଆ ସେହି ଅଫିସର ଯିଏ ସଞ୍ଜୟଙ୍କୁ ଗିରଫ କରିଥିଲେ, ଫଳରେ ତାଙ୍କର ଏହି ପୁସ୍ତକର ଗୁରୁତ୍ୱ ବଢ଼ିଯାଇଛି। ରାକେଶ ଏହି ପୁସ୍ତକରେ ଦର୍ଶାଇଛନ୍ତି ଯେ କଠୋର ପଚରା ଉଚରା ବେଳେ ସଞ୍ଜୟ ଦତ୍ତ ବ୍ୟକ୍ତିଗତ ଭାବେ କଥା ହେବାକୁ ତାଙ୍କୁ ଅନୁରୋଧ କରିଥିଲେ। ଏହାପରେ ସଞ୍ଜୟ ଦତ୍ତ ତାଙ୍କ ସାମ୍ନାରେ ପିଲା ପରି କାନ୍ଦିଥିଲେ। ପୂର୍ବରୁ ତାଙ୍କ ସହଯୋଗୀ ଯାହା କହିଥିଲେ ତାହା ସ୍ୱୀକାର କରିଥିଲେ ସଞ୍ଜୟ। କେବଳ ଏତିକି ନୁହେଁ, ଅସ୍ତ୍ରଶସ୍ତ୍ର ମଧ୍ୟ ତାଙ୍କ ଘରେ ରଖାଯାଇଥିବା ନେଇ ସଞ୍ଜୟ ସ୍ୱୀକାର କରିଥିଲେ। ମୁମ୍ବାଇ ବିସ୍ଫୋରଣ ମାମଲାରେ ଆଇପିଏସ୍ ରାକେଶ ମାରିଆ ଚଳଚ୍ଚିତ୍ର ଅଭିନେତା ସଞ୍ଜୟ ଦତ୍ତଙ୍କୁ ଗିରଫ କରିଥିଲେ। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ସ୍ୱୀକାର କରାଇବା ସହ ସଞ୍ଜୟଙ୍କୁ ଜେଲ୍ ପଠାଇଥିଲେ ରାକେଶ। ମାମଲାରେ ସଞ୍ଜୟଙ୍କ ଗିରଫଦାରୀ ନେଇ ଆଇପିଏସ୍ ରାକେଶ ମାରିଆ ତାଙ୍କ ପୁସ୍ତକ ଲେଟ୍ ମି ସେ ଇଟ୍ ନାଉରେ ଏହା ଉଲ୍ଲେଖ କରିଛନ୍ତି। ପୁସ୍ତକ ଅନୁଯାୟୀ 1993 ବିସ୍ଫୋରଣ ପରେ ରାକେଶ ମାରିଆଙ୍କୁ ଅନୁସନ୍ଧାନର ନିର୍ଦ୍ଦେଶ ମିଳିଥିଲା। ଏହି ମାମଲାରେ କିଛି ଲୋକଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ ଲୋକଙ୍କୁ ପଚରା ଉଚରା ବେଳେ ସଞ୍ଜୟ ଦତ୍ତଙ୍କ ନାମ ସାମ୍ନାକୁ ଆସିଥିଲା। ସଞ୍ଜୟଙ୍କ ନାଁ ପଦାକୁ ଆସିବା ପରେ ମୁମ୍ବାଇ ପୋଲିସର ତତ୍କାଳୀନ ଡିସିପି ରାକେଶ ମାରିଆଙ୍କୁ ସଞ୍ଜୟ ଦତ୍ତଙ୍କୁ ଗିରଫ ଏବଂ ପଚରାଉଚରା କରିବାର ନିର୍ଦ୍ଦେଶ ଦିଆଯାଇଥିଲା ଓ ସେ ଏହି ଦାୟିତ୍ୱ ମଧ୍ୟ ତୁଲାଇଥିଲେ। 19 ଏପ୍ରିଲ 1993ରେ ତତ୍କାଳୀନ ପୋଲିସ କମିଶନର ଅମରଜିତ ସିଂ ସମରାଙ୍କ ନିର୍ଦ୍ଦେଶରେ ରାକେଶ ସାହାରା ବିମାନ ବନ୍ଦରରେ ପହଞ୍ଚିଥିଲେ, ଯେଉଁଠାରେ ସଞ୍ଜୟ ଦତ୍ତଙ୍କ ବିମାନ ମରିସିୟସରୁ ମୁମ୍ବାଇକୁ ଫେରୁଥିଲା। ବିମାନରୁ ଓହ୍ଲାଇବା ମାତ୍ରେ ରାକେଶ ସଞ୍ଜୟ ଦତ୍ତଙ୍କ ଆଗରେ ପହଞ୍ଚିଥିଲେ। ରାକେଶ ମାରିଆ ତାଙ୍କ ସହ ପରିଚିତ ହୋଇ ତାଙ୍କୁ ବୋର୍ଡିଂ ପାସ୍ ଏବଂ ପାସପୋର୍ଟ ଦେବାକୁ କହିଥିଲେ। ସଞ୍ଜୟ ଏହା ଶୁଣି କିଛି ନ କହି ପାସପୋର୍ଟ ଏବଂ ବୋର୍ଡିଂ ପାସ୍ ଦେଇଦେଇଥିଲେ। ତେବେ ରାକେଶ ତାଙ୍କ ଆମ୍ବାସଡର କାରରେ ଦୁଇ ଜଣ ସିପାହୀଙ୍କ ସହ ସଞ୍ଜୟ ଦତ୍ତଙ୍କୁ ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ନେଇଥିଲେ। ବାଟରେ ଯିବା ସମୟରେ ତାଙ୍କୁ କେଉଁଆଡ଼େ ନିଆଯାଉଛି ବୋଲି ବାରମ୍ବାର ପଚାରିଥିଲେ ସଞ୍ଜୁ ବାବା। ତେବେ ଏହା ସହ ତାଙ୍କ ପରିବାର ସଦସ୍ୟଙ୍କୁ ଭେଟିବାକୁ ମଧ୍ୟ ନିବେଦନ କରୁଥିଲେ ସଞ୍ଜୟ। କିନ୍ତୁ କାରରେ ବସିଥିବା ପୋଲିସ କର୍ମଚାରୀ ତାଙ୍କର କୌଣସି କଥାର ଉତ୍ତର ଦେଇନଥିଲେ। ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ସଞ୍ଜୟଙ୍କୁ ଏକ ସ୍ୱତନ୍ତ୍ର କୋଠରୀରେ ବସିବାକୁ ଦିଆଯାଇଥିଲା, ଯେଉଁଠାରେ ତାଙ୍କୁ ଶୌଚାଳୟ ବ୍ୟବହାର କରିବା ସମୟରେ କବାଟ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେଠାରେ ସଞ୍ଜୟଙ୍କ ଲାଗି ଧୂମପାନ ନିଷେଧ କରାଯାଇଥିଲା। ଯେଉଁଦିନ ସଞ୍ଜୟଙ୍କୁ ଗିରଫ କରାଯାଇଥିଲା, ସେହିଦିନ ରାତି ପର୍ଯ୍ୟନ୍ତ ତାଙ୍କୁ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ରଖାଯାଇଥିଲା। ପରଦିନ ସକାଳ ପ୍ରାୟ 8ଟାରେ ରାକେଶ ମାରିଆ ଓ ମାମଲାର ଛାନଭିନ କରୁଥିବା କିଛି ପୋଲିସ କର୍ମଚାରୀ ସଞ୍ଜୟଙ୍କୁ ପଚରାଉଚରା କରିବାକୁ ଆସିଥିଲେ। ବୋମା ବିସ୍ଫୋରଣର ସମ୍ପୂର୍ଣ୍ଣ କାହାଣୀ ବର୍ଣ୍ଣନା କରିବାକୁ ସଞ୍ଜୟଙ୍କୁ କହିଥିଲେ ରାକେଶ। କିନ୍ତୁ ସଞ୍ଜୟ ବାରମ୍ବାର କହିଥିଲେ ଯେ ସାର୍, ମୁଁ କିଛି କରିନାହିଁ। ଏହି ସମୟରେ ସଞ୍ଜୟ ଦତ୍ତ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଭୋ ଭୋ ହୋଇ କାନ୍ଦିବାକୁ ମଧ୍ୟ ଲାଗିଥିଲେ। ବାରମ୍ବାର ପ୍ରଶ୍ନର ଉତ୍ତର ନ ଦେଇଥିବାରୁ ସଞ୍ଜୟଙ୍କୁ ଶକ୍ତ ଚାପୁଡ଼ା ମାରିଥିଲେ ରାକେଶ। ଏହାପରେ ସଞ୍ଜୟ ରାକେଶଙ୍କ ସହ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହେବା ପରେ ଦୋଷ ସ୍ୱୀକାର କରିଥିଲେ। କେବଳ ଏତିକି ନୁହେଁ, ଅସ୍ତ୍ରଶସ୍ତ୍ର ମଧ୍ୟ ତାଙ୍କ ଘରେ ରଖାଯାଇଥିବା ସେ ସ୍ୱୀକାର କରିଥିଲେ। ଯେଉଁମାନେ ଅସ୍ତ୍ର ନଷ୍ଟ କରିବାରେ ସଞ୍ଜୟ ଦତ୍ତଙ୍କୁ ସହଯୋଗ କରିଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ଏହାପରେ ସଞ୍ଜୟଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ପୋଲିସ ସଞ୍ଜୟଙ୍କୁ ରିମାଣ୍ଡରେ ଆଣି ପୁଣି ପଚରାଉଚରା କରିଥିଲା। ତେବେ ଏହି ବାବଦରେ ତାଙ୍କ ପିତା ସୁନୀଲ ଦତ୍ତଙ୍କୁ କିଛି ନ କହିବାକୁ ସଞ୍ଜୟ ଆଇପିଏସ୍ ରାକେଶଙ୍କୁ ଅନୁରୋଧ କରିଥିଲେ। ମୁଁ କିଛି ଲୁଚାଇ ପାରିବି ନାହିଁ ବୋଲି ରାକେଶ ମାରିଆ ସିଧାସଳଖ ମନା କରିଦେଇଥିଲେ। ଏହାପରେ ସଞ୍ଜୟ ଓ ପିତା ସୁନୀଲଙ୍କୁ ମୁହାଁମୁହିଁ କରାଇଥିଲେ ରାକେଶ। ବାପାଙ୍କୁ ଦେଖି ସଞ୍ଜୟ କାନ୍ଦିବାକୁ ଲାଗିଥିଲେ। ମୋତେ କ୍ଷମା କର ବୋଲି ତାଙ୍କ ବାପାଙ୍କ ପାଦ ଧରି କହିଥିଲେ ସେ। ମୁଁ ଏକ ଭୁଲ କରିଛି ଏବଂ ଏହାକୁ ସ୍ୱୀକାର କରିଛି ବୋଲି ସଞ୍ଜୟ ବାପା ସୁନୀଲଙ୍କୁ ନିଜେ କହିଥିଲେ। ତେବେ ଏମିତି ଗିରଫ ହୋଇଥିଲେ ସଞ୍ଜୁ ବାବା। ଏମିତି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighosatv.com। ଏହା ସହ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।